ପୌର ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, କର୍ପୋରେସନ ନିର୍ବାଚନ ଆମେ ଭାଗ ନେବୁ।
ପଞ୍ଚାୟତ ଓ ପୌର ନିର୍ବାଚନରେ ପ୍ରାର୍ଥୀ ଦେବ ମୋକିମଙ୍କ ଦଳ। ନୂଆ ଦଳର ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ବଡ଼ ଘୋଷଣା କରିଛନ୍ତି ମହମ୍ମଦ ମୋକିମ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ପ୍ରାର୍ଥୀ ଦେବ ମହମ୍ମଦ ମୋକିମଙ୍କ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ। ଏନେଇ ଦଳର କାର୍ଯ୍ୟାଳୟ ଉଦ୍ଘାଟନ କରି ସୂଚନା ଦେଇଛନ୍ତି ମୋକିମ। ଏହାସହ ଆସନ୍ତା 15 ତାରିଖରେ ଦଳର ମୂଳଦୁଆ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି।
15 ତାରିଖ ବୁଧବାର ଦିନ ପ୍ରଦର୍ଶନୀ ପଡ଼ିଆଠାରେ ଏକ ରାଜ୍ୟସ୍ତରୀୟ ଗଣସମାବେଶ ଅନୁଷ୍ଠିତ ହେବ ଏବଂ ଦଳକୁ ଆମେ ଲୋକାର୍ପିତ କରିବୁ ଏବଂ ସେଥିରେ ପ୍ରାୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ସବୁ ଜିଲ୍ଲାରୁ ଆମର ଶୁଭେଚ୍ଛୁ, ଆମର ସଭ୍ୟ ଆସିକି ଆମ ସହିତ ଯୋଗଦାନ କରିବେ ଏବଂ ସେ ଏକ ବିରାଟ ଗଣସମାବେଶରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ରାଜନୀତିରେ ଯାହା ଆବଶ୍ୟକତା ଥିବ, ଓଡ଼ିଶା ଜନତା କଂଗ୍ରେସ ତାକୁ ନେଇକି ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇଠୁ ଆରମ୍ଭ କରି ଲୋକଙ୍କ ସ୍ୱର ହେବାଠୁ ନେଇ ସରକାରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶଠୁ ଚେତାବନୀଠୁ ଦିଗ୍ଦର୍ଶନ ଦେବା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଯାହା ଓଡ଼ିଶା ପାଇଁ ଆବଶ୍ୟକତା ଥିବ, ଓଡ଼ିଶା ଜନତା କଂଗ୍ରେସ ତାକୁ କରିବ।
ରବିବାର ଭୁବନେଶ୍ୱର ସତ୍ୟନଗରରେ ଓଡ଼ିଶା ଜନତା କଂଗ୍ରେସ ଦଳର ମୁଖ୍ୟ ତଥା ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଓଜେସି ବିଜେପିର ବି ଟିମ୍ କଥାକୁ ଖଣ୍ଡନ କରିଥିଲେ ମୋକିମ। ମୋକିମ କହିଥିଲେ, କଂଗ୍ରେସ ଯାହା ଅଭିଯୋଗ କରୁଛି ତାହା ମିଛ। କଂଗ୍ରେସ କ'ଣ କରୁଛି ତାହା ଗତ ରାଜ୍ୟସଭା ନିର୍ବାଚନରେ ପ୍ରମାଣିତ ହୋଇଛି। କଂଗ୍ରେସ ଜଣେ ବାହାର ଲୋକଙ୍କୁ ବିଜେଡି କଥାରେ ସମର୍ଥନ କରି ଦଳର ବିଧାୟକଙ୍କୁ ନିଲମ୍ବନ କରିଛି। ଅନ୍ୟ ଦଳକୁ ସମର୍ଥନ କରି କଂଗ୍ରେସ ଆଜି କିଛି ଜିଲ୍ଲା ସଭାପତିଙ୍କ ସମେତ 3 ଜଣ ବିଧାୟକଙ୍କୁ ହରାଇଛି ବୋଲି ମୋକିମ କହିଥିଲେ।
ସମୟ କହିବ କିଏ କାର୍ଯ୍ୟକ୍ରମ କରୁଛି ଏବଂ ସମୟ ପ୍ରୁଭ୍ କରିସାରିଛି ଯେ କଂଗ୍ରେସ କାହାର ବି ଟିମ୍ ହେଇ କାମ କରିବାକୁ ଯାଇଛି, ଆଗରୁ କ'ଣ କରୁଥିଲା, ବର୍ତ୍ତମାନ କ'ଣ କରିଛି ଯେଉଁ ରାଜ୍ୟସଭା ନିର୍ବାଚନରେ ଏବଂ କେଉଁଥିପାଇଁ ଦୀର୍ଘ 6 ଗୋଟି ନିର୍ବାଚନ 25 ବର୍ଷ ହେଲା ଶାସନକୁ ଫେରି ପାରୁନଥିଲା, ତା ପ୍ରମାଣିତ ହୋଇଯାଇଛି ରାଜ୍ୟସଭା ନିର୍ବାଚନରେ। ତ ଆମେ ତାଙ୍କ ପାଇଁ ତାଙ୍କର ପ୍ରଶ୍ନର କିଛି ଉତ୍ତର ଦେବାର ଆବଶ୍ୟକତା ନାହିଁ। ସମୟ କହିବ ଓଡ଼ିଶା ଜନତା କଂଗ୍ରେସ କ'ଣ କାର୍ଯ୍ୟକ୍ରମ କରୁଛି ଏବଂ ଆମର ଲଢ଼େଇ ଓଡ଼ିଶା ପାଇଁ କାହା ସହିତ ହେଉଛି।
ଏହାସହ ଝିଅ ତଥା ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସଙ୍କ ଦଳରେ ଯୋଗଦେବା ପ୍ରଶ୍ନରେ ଉତ୍ତର ରଖି କହିଛନ୍ତି, ବର୍ତ୍ତମାନ ଝିଅ କଂଗ୍ରେସରେ ଅଛି, କଟକବାସୀଙ୍କ ସେବା କରିବା ପାଇଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଝିଅର ଭବିଷ୍ୟତ ଉଜ୍ଜଳ ଅଛି ଏବଂ ସମୟରେ ଠିକ୍ ସମୟରେ ଠିକ୍ ଜାଗାରେ ଠିକ୍ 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 କାମ କରିବ। ତା ପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ଏବଂ ସେ ବିଧାୟିକା ହିସାବରେ କଟକବାସୀଙ୍କ ସେବା କରୁଛି। ତା ବିଧାୟକ ପଦ ଅଛି ଏବଂ ସେ ସେବା କରୁଥିବ।
ସେ ଆହୁରି କହିଛନ୍ତି ଯେ ଦଳ 15ଟି ଜିଲ୍ଲାରେ କାର୍ଯ୍ୟକ୍ରମ କରିସାରିଛି। ଆମର ସଦସ୍ୟତା ଗ୍ରହଣ ଆଗକୁ ଚାଲିଛି। ଆଗକୁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଭାଗ ନେବା ପାଇଁ କହିଛନ୍ତି ମୋକିମ। ଓଜେସି ଓଡ଼ିଶାରେ ଏକ ରାଜନୈତିକ ବିକଳ୍ପ ହୋଇ ଛିଡ଼ା ହେବ ବୋଲି ସୂଚନା ଦେଇଛନ୍ତି।
ଓଡ଼ିଶାକୁ ଦିଗ୍ଦର୍ଶନ ଦେବା ପାଇଁ, ଓଡ଼ିଶାର ଲୋକଙ୍କ ସହିତ ସ୍ୱର ମିଳେଇକି କାର୍ଯ୍ୟ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ ତିଆରି କରାଯାଇଛି। ତେଣୁ ଆଜି ଆମେ ସମସ୍ତେ ଆନନ୍ଦିତ ଅଛୁ କି ରାଜ୍ୟ କାର୍ଯ୍ୟାଳୟ ଆଜି ଓପନ୍ କରାହେଇଛି ଏବଂ ଆଗାମୀ ଦିନରେ ଏଇଠୁ ଓଡ଼ିଶାର ରାଜନୈତିକ ଇଏ ଏକ ଓଡ଼ିଶା ରାଜନୈତିକ କେନ୍ଦ୍ରବିନ୍ଦୁ ହେବ। ପୌର ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, କର୍ପୋରେସନ ନିର୍ବାଚନ ଆମେ ଭାଗ ନେବୁ ଏବଂ ତାହା ହିଁ ଆମ ପାଇଁ ଏକ ମାପକାଠି ହେବ ଯେ ଆମର ପ୍ରସ୍ତୁତି କେତେ ହେଇଛି, ଆମକୁ କିପରି ଭାବରେ ଲୋକମାନେ ଗ୍ରହଣ କରୁଛନ୍ତି।
ଭୁବନେଶ୍ୱରରୁ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।